ଆରେ ଆମେ ରହିଲେ ଗାଁରେ, 2500 ଟଙ୍କିଆ ନୋଟ ବନ୍ଦ ହେଇଗଲା।
ଆରେ କଣ କହୁଛୁ ଏମିତି ବାଉଳା ତାଉଳା ହେଇକି?
ନାଇଁ, ବାଉଳା ତାଉଳା ହେଇକି ନୁହଁ, ସତରେ 2000 ଟଙ୍କିଆ ନୋଟ ବନ୍ଦ ହେଲା। କଣ କହୁଛୁ ତୁ? ସତରେ? ହଁ, ସତ କଥା କହୁଛି ମୁଁ। ବର୍ବାଦ ହେଇଗଲି ମୁଁ, ସବୁ ସରିଗଲା। ଏବେ କଣ ହବ ମୋର 2000 ଟଙ୍କିଆ ନୋଟର? କଣ ବୋଉ, ତୁ ଏଇନେ ମନା କରୁଥିଲି ପଇସା ନାହିଁ ତୋ ପାଖରେ, ଆଉ 2000 ଟଙ୍କିଆ ନୋଟର କଣ ହବ, ତୁ କଣ ଏମିତି କହୁଛୁ? ବାହାଘର ପାଇଁ ପଇସା ଗୁଡା ରଖିଥିଲି ରେ। ଆରେ ତୁ ସିନା ଝିଅ ପିଲା ପାଇଁ ପଇସା ଗୁଡା ରଖିଥାନ୍ତୁ ବାହାଘର କରିବାକୁ, ମୁଁ ପୁଅଟା, ମୋ ପାଇଁ କଣ ପଇସା ରଖିଛୁ ବାହାଘର କରିବାକୁ? ଝିଅ ସଂଖ୍ୟା ଯେମିତି କମି କମି ଯାଉଛି, ଏଥରକ ପୁଅ ବାଲା ଯୌତୁକ ଦେବେ ଝିଅ ବାଲାଙ୍କୁ, ସେଇଥିପାଇଁ ପଇସା ଗୁଡା ରଖିଥିଲି ରେ।
ଆରେ କାଇଁ ପାଟି କରୁଛ? ଇଏ ସବୁ ବାଉଳା ତଳା ପିଲା, ଇଏ କଣ ନୋଟ ବନ୍ଦ ହେଇଗଲା ବୋଲି କହିବ? ଆଉ ରୁହ।
ମୋ ଜାତକର ମିଛ କଥା ଜମା କହିବା ନାହିଁ ହେଲା। ସେ ଜଟିଆ ବୁଢା ଦୋକାନ ପାଖରୁ ମୁଁ ଏଇନା ଶୁଣିକି ଆଇଲି 2000 ଟଙ୍କିଆ ନୋଟ ବନ୍ଦ ହେଲା ବୋଲି।